ଏ ଦୋକାନ ଖୋଲିବ ନାହିଁ ତମେ?
ନାଇଁ, ଆଜି ଆମର ଗୋଟେ joint team, food inspector, health officer ଆଉ ଡ୍ରଗ୍ସ ଇନ୍ସପେକ୍ଟର ଗଠିତ ହେଇଥିଲା। ସେଥିରେ ଆମେ ଯେତିକ ଫୁଡ୍ ଆଇଟମ୍ ବି ଦେଖୁଥିଲୁ, ଲାଇକ୍ ଟବାକୋ ପ୍ରଡକ୍ଟ ଯେଉଁମାନେ ବିକୁଛନ୍ତି, ପ୍ଲସ୍ ଆମର ଡ୍ରଗ୍ ଉପରେ ଦେଖୁଥିଲୁ କି ଦୋକାନମାନଙ୍କୁ ମ୍ୟାଣ୍ଡେଟ୍ କରାହେଉଥିଲା ଫାର୍ମାସିଷ୍ଟ ରଖିବା ପାଇଁ, ପ୍ଲସ୍ ତାଙ୍କର ଯେଉଁ ଡ୍ରଗ୍ ଲାଇସେନ୍ସ ସେମାନେ ରହୁଛନ୍ତି, ସେଇଟା condition 1 of drug licence ଅନୁସାରେ ସେମାନେ ଓପନ୍ ଟୁ ପବ୍ଲିକ୍ ଡିସପ୍ଲେ କରିବେ, ଯେମିତି ଗୋଟେ ଲୋକ ଆଇଲେ ଜାଣିପାରିବ କି ଏଇଟା ଲାଇସେନ୍ସ ଷ୍ଟୋର କି ନାହିଁ। ତା ସହିତ ସେମାନଙ୍କୁ ଯଦି ସେମାନେ ଫୁଡ୍ ପ୍ରଡକ୍ଟ କିଛି ରଖୁଛନ୍ତି, ହର୍ଲିକ୍ସ ହେଇଗଲା, ଅଦର ଫୁଡ୍ ଆଇଟମ୍ସ, ସେମାନେ ଫୁଡ୍ ଲାଇସେନ୍ସ ନେବାକୁ ତାଙ୍କୁ ମ୍ୟାଣ୍ଡେଟ୍ କରାହେଲା, ଆୱାର କରାହେଲା। ସେଠି ଦେଖିଲୁ ଯେ ସେ ଦୋକାନରେ ଡ୍ରଗ୍ ଲାଇସେନ୍ସ ଥିଲା, ହେଲେ ସେଇ ମେଡିସିନ ସପ୍ରେ ସେମାନେ ଫୁଡ୍ ଲାଇସେନ୍ସ ନେଇନଥିଲେ, ଯେଉଁଥିପାଇଁ ତାଙ୍କୁ କୁହାହେଲା କି ଫୁଡ୍ ଲାଇସେନ୍ସ ନେବା ପାଇଁ ଆଉ ଟ୍ରେଡ୍ ଲାଇସେନ୍ସ ବି ନେବା ପାଇଁ କୁହାହେଲା।
ପାନ ଦୋକାନ ମାନେ ଦେଖିଲେ ଯେଉଁମାନେ ତମ୍ବାକୁ ରଖୁଛନ୍ତି, ତାକୁ କ'ଣ?
ଯେଉଁମାନଙ୍କ ପାଖରେ ଟବାକୋ ପ୍ରଡକ୍ଟ ଥିଲା, ସେମାନଙ୍କୁ ମାନେ ଆମେ ଫାଇନ୍ ବି କାଟିଲୁ, ତା ସହିତ ତାଙ୍କୁ ଆୱାର କଲୁ କି ଟବାକୋ ପ୍ରଡକ୍ଟ ଗୁଡ଼ା ନ ସେଲ୍ କରିବା ପାଇଁ। Thank you.
Madam, ନାଁ ଟିକେ ପରିଚୟ ଦେବେ।
ରଶ୍ମିତା ବେହେରା, ଖାଦ୍ୟ ନିରାପତ୍ତା ଅଧିକାରୀ।
କ'ଣ କହିବେ, ଆଜି ମେଡିକାଲ ରୋଡରେ ଆପଣ ସମସ୍ତ ହୋଟେଲ ମାନଙ୍କରେ ଯାଞ୍ଚ କରୁଛନ୍ତି, କେମିତି ଦେଖୁଛନ୍ତି? ଗୋଟେ ହୋଟେଲ ମଧ୍ୟ ସିଲ୍ ମଧ୍ୟ କଲେ।
ମେଡ଼ିକାଲକୁ ତ ପ୍ରତିଦିନ ବହୁତ ଲୋକ ଆସୁଛନ୍ତି, ରୋଗୀ ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ରିଲେଟିଭ୍ ବି ଆସୁଛନ୍ତି। ତ ସେମାନଙ୍କର ଖାଦ୍ୟ ପାଇଁ ସେମାନେ ଏଇଠାରୁ ହିଁ ଖାଦ୍ୟ ଖାଉଛନ୍ତି। ତ ଯେହେତୁ ଆପଣ ଦେଖିଲେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ଗୋଟେ ହୋଟେଲକୁ ଆମେ ସିଲ୍ କରିଥିଲୁ। ତାପରେ ଆମେ ଯେଉଁ ଭେଣ୍ଡିଂ ଜୋନ୍ ମାନଙ୍କରେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନଙ୍କୁ ଦୁଇଥର ୱାର୍ଣ୍ଣିଂ ବି ହେଇଯାଇଥିଲା ଯେ ସେମାନେ।